ଏଠି ବସିଥିବା ମଞ୍ଚାସୀନ ଅତିଥିମାନେ, ଉପସ୍ଥିତ ଅଭିଭାବକ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ବିଗ୍ କ୍ଲାପ୍ ଦିଅନ୍ତୁ। ମୁଁ ତାପରେ କହିବି କାହା ପାଇଁ। ଦୟାକରି ଗୋଟେ ବିଗ୍ କ୍ଲାପ୍ ସମସ୍ତଙ୍କ ପାଇଁ। ଏ ବିଗ୍ କ୍ଲାପ୍ ସ୍କୁଲର, ଏ ସ୍କୁଲର ସମସ୍ତଙ୍କ ପାଇଁ, ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଏଠି କାମ କରୁଥିବା ସବୁ କର୍ମଚାରୀ, ଏଠି ମଞ୍ଚାସୀନ ଅତିଥି ଏବଂ ଆପଣ ସମସ୍ତଙ୍କ ପାଇଁ। ତା ସହିତ ଏଠି ପାଠ ପଢ଼ୁଥିବା ସବୁ ପିଲାଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରନ୍ତୁ। ଏବଂ ଏଠି ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କୁ କହିବି ଯେ ଆପଣ ତାଳି ମାରନ୍ତୁ, କାରଣ ଆପଣଙ୍କ ପିଲା ସୁପର ଟ୍ୟାଲେଣ୍ଟେଡ୍। ଆପଣ ଗ୍ରହଣ କରୁଛନ୍ତି ତ? ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ପିଲା super talented, super talented, super talented? Yes, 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 yes. ଏଇଥିପାଇଁ କହିଲି ଯେ ଆଜିକାଲି ପିଲାଙ୍କ ଟ୍ୟାଲେଣ୍ଟର ମାପଦଣ୍ଡଟା କେବଳ ମାର୍କ ହେଇଯାଉଛି। If I am not wrong, ଠିକ୍ କହୁଛି ନା? ଆମର କମ୍ପିଟିସନ୍ ଜୋରଦାର, ମାନେ ପିଲାଙ୍କ ଭିତରେ ଯେତିକି କମ୍ପିଟିସନ୍ ନାହିଁ, ମିଶ୍ର ବାବୁଙ୍କ ପୁଅ 90% ରଖିଦେଇଛି, ସାହୁ ବାବୁଙ୍କ ପୁଅ 95% ରଖିଛି, ତୁ 85% ରଖିଦେଲୁ। ସେ ବିଚାରା ପିଲା ସିଏ ମନେ ମନେ ଭାବୁଥିବ, ଆରେ ସିଏ ତ ମୋ ଫ୍ରେଣ୍ଡ, ଆମେ ତ ଏକାଠି ଖେଳୁଛୁ, ଆମେ ଏକାଠି ସବୁ ପାଠ ପଢୁଛୁ, ସିଏ ଅଧିକ ରଖିଦେଲା, ମାମା ମୋ ସହିତ କାହିଁକି କମ୍ପେୟାର କରୁଛନ୍ତି? ଏ କମ୍ପାରିଜନଟା ଆମ ବେଳକୁ ଥିଲା, ଏବେ ବି ଅଛି ଏବଂ ମୋତେ ଲାଗୁଛି ଆଗକୁ ରହିବ। କିନ୍ତୁ ଏବେ ଯେଉଁ ସୋସାଇଟି ଚେଞ୍ଜେସ୍ ହେଉଛି, ପିଲାଙ୍କ ଭିତରେ ସବୁ ପିଲା କେବଳ ମାର୍କ ଅନୁସାରେ ତାଙ୍କର ଆଧାର ନୁହଁ, ତାଙ୍କ ଟ୍ୟାଲେଣ୍ଟର ଆଧାରଟା କେବଳ ମାର୍କ ନୁହଁ। କିଏ ଭଲ ପାଠ ପଢ଼ୁଛି, କିଏ ଭଲ ଖେଳୁଛି, କିଏ ଭଲ ପେଣ୍ଟିଂ କରୁଛି, କିଏ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ଡ୍ରାମା କରୁଛି, and they all are super talented. ଆଉ ତାଙ୍କ ପାଇଁ ଗୋଟେ ବଡ଼ କ୍ୟାରିୟର ୱେଟ୍ କରିକି ଅଛି। ମୁଁ ଏଇଥିପାଇଁ କହୁଛି, ପିଲାଙ୍କ ଉପରେ ପିଲାଙ୍କୁ ଯାହା ଭଲ ଲାଗୁଛି, ପିଲା ଯେଉଁ ପାଠ ପଢ଼ିବା ପାଇଁ ଭଲ ପାଉଛି, ତାକୁ ସେଇ ଲାଇନରେ ଦେବା ପାଇଁ ଛାଡ଼ନ୍ତୁ। ଆମର ଇଚ୍ଛାଟାକୁ, ଆମର ଡ୍ରିମ୍ଟାକୁ, ଆମର ୱିଶଟାକୁ ପିଲାଙ୍କ ଉପରେ ଥୋପନ୍ତୁ ନାହିଁ। ପିଲାଙ୍କୁ ଜବରଦସ୍ତି ସାଇନ୍ସ ପଢ଼ିବା ପାଇଁ ବାଧ୍ୟ କରନ୍ତୁ ନାହିଁ, ଫିଜିକ୍ସ ନେବା ପାଇଁ ବାଧ୍ୟ କରନ୍ତୁ ନାହିଁ, କେମିଷ୍ଟ୍ରି ନେବା ପାଇଁ ବାଧ୍ୟ କରନ୍ତୁ ନାହିଁ।
सातों अमर चिरंजीवी मेरे साथ है।
ଆମର 12 ଇୟର୍ସ ହେଲା, 12 ବର୍ଷଟା କମ୍ପ୍ଲିଟ୍ ହେଲା। So we are celebrating, and in this there are so many achievements are there. ଆମ ପିଲା different different state level and national level ପର୍ଯ୍ୟନ୍ତ so many different ଇଭେଣ୍ଟରେ ସେ ଆଚିଭମେଣ୍ଟ କରିଛନ୍ତି। And even also our study or we are providing quality education with a very reliable price.
ଆମର ସ୍କୁଲର ଯିଏ ମାନେ ପ୍ରତିଷ୍ଠାତା, ଯିଏ ସ୍କୁଲ ଏଷ୍ଟାବ୍ଲିଶ କରିଛନ୍ତି, ଆମର କାଲୁ ବାବୁ, ଯିଏ ପପୁଲାରଲି ନୋନ୍ ଆଜ୍ କାଲୁ ବାବୁ, କାଲିମୁଦ୍ଦିନ ଖାଁ, ଗୋଟେ ମାନେ ସୁପର ବ୍ରେନ୍ ସେ ପାଇଛନ୍ତି। ଆଉ ଯେଉଁ ତାଙ୍କର ଏଇ ବ୍ରେନ୍ଟା ଯେଉଁ ଏଇଠି କାମ କରୁଛି, ଏ ସ୍କୁଲ ଏତେ ସୁନ୍ଦର ଏଇ ଲେବୁଲକୁ ଆସିଯାଇଛି, ମାନେ actually very truly, very honestly I'm talking to you, this is my beyond imagination. I never thought ସେ ସ୍କୁଲଟା ଏତେ ଆଗକୁ ଆସିଯିବ, କେତେ ଛୋଟ ସ୍କୁଲଟା ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।